ଦିନେ ଦେଶକୁ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବାକୁ ଲଢ଼େଇ କରୁଥିଲେ। ଗାଁରେ ଲୁଚି ଛପି ଇଂରେଜମାନଙ୍କ ବିରୋଧରେ ଗୁପ୍ତଚର ଭଳି କାମ କରୁଥିଲେ। ଦିନ ରାତିକୁ ବି ଖାତିର କରିନଥିଲେ। ଖରା, ବର୍ଷା, ଶୀତ, କାକର ସହି ଦେଶବାସୀଙ୍କୁ ସ୍ୱାଧୀନତା ଦେବା ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। 12 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ସେ ଦେଇଥିଲେ ଯୋଗ। ଏଥିପାଇଁ ତାଙ୍କୁ ଜେଲରେ ବି ରହିବାକୁ ପଡ଼ିଛି। କେତେ କଷ୍ଟ ଯନ୍ତ୍ରଣା ସହି ବି ଆଜି ସେ ରହିଛନ୍ତି ପୁରା ଷ୍ଟ୍ରଙ୍ଗ। ଆଉ ଏବେ ତାଙ୍କୁ ପୁରିଛି 100 ବର୍ଷ। ହଁ ଆଜ୍ଞା, ଆମେ କହୁଛୁ ସେହି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ କଥା। ଆଜି ବି ରହିଛି ତାଙ୍କ ଭିତରେ ସେହି ଦମ୍ଭ, ସେହି ଠାଣି, ଯିଏ ଇଂରାଜଙ୍କ ଜୁଲମକୁ ବି ଦିନେ ସହିଥିଲେ। ଆଉ ଏବେ ସେ ବା କେବେ ଭାଙ୍ଗିବେ? ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ହାତରେ ରହିଛି ବଙ୍କୁଲି ବାଡ଼ି, ଆଉ ଆଖିରେ ଚଷମା, ଆଉ ବେକରେ ପଡ଼ିଛି ମହାତ୍ମା ଗାନ୍ଧୀଙ୍କ ଅମଳର ସେହି ଘଣ୍ଟା, ଯାହାକୁ ଦେଖିଲେ ପୁରାତନ ଦିନଗୁଡ଼ିକ ଆଙ୍କି ହୋଇଯାଉଛି। ଆଉ ତାଙ୍କର ହେଉଛି ଏବେ ଜନ୍ମଦିନ ପାଳନ। କେକ୍ ଉପରେ ଲେଖାଯାଇଛି 100। ଆପଣ ଭାବୁଥିବେ ଯେ କାହାର ଜନ୍ମଦିନ ପାଳନ ହେଲେ ସେଥିରେ ହାପି ବର୍ଥଡେ ବୋଲି ଲେଖାଯାଏ, ହେଲେ ଏଠି 100 ଜେଜେ ବୋଲି କାହିଁକି ଲେଖାଯାଇଛି? ହଁ ଆଜ୍ଞା, 100 ବର୍ଷରେ ପାଦ ଥାପିଛନ୍ତି ଏହି ସ୍ୱାଧୀନତା ସଂଗ୍ରାମୀ ବାଞ୍ଛାନିଧି ବିଶ୍ୱାଳ। ଆଉ ସେହି ଖୁସିରେ ପରିବାର ଲୋକେ କାଟିଛନ୍ତି ଏଇଭଳି ନିଆରା କେକ୍, ଯାହା ଥିଲା ସବୁଠାରୁ ବିଶାଳ। ଦେହରେ ଚମ ଧୁଡୁଧୁଡୁ, ବାହୁର ହାଡ଼ ମଧ୍ୟ ଦେଖାଗଲାଣି। ଆଖିକୁ ଚଷମା ନହେଲେ ଆଉ ଠିକ୍ରେ ଦେଖାଯାଉନି। ବୟସ ଏବେ 100 ପାର କଲାଣି, ହେଲେ ମନରେ ଦମ୍ଭ ଅନେକ। ସେହି ଠାଣି, ସେହି ଗର୍ଜନ। ବେକରେ ଗାନ୍ଧୀ ଛାପ ଚାବିଦିଆ ଘଣ୍ଟା, ହାତରେ ବଙ୍କୁଲି ବାଡ଼ି। ଏ ହେଉଛନ୍ତି ଓଡ଼ିଶାର ବହୁ ପରିଚିତ ସ୍ୱାଧୀନତା ସଂଗ୍ରାମୀ ବାଞ୍ଛାନିଧି ବିଶ୍ୱାଳ। ଆଉ ତାଙ୍କ ପାଖରେ ଠିଆ ହୋଇଛନ୍ତି ପୁଅ, ବୋହୂ, ନାତି, ନାତୁଣୀ। ସମସ୍ତଙ୍କ ଉପସ୍ଥିତିରେ କଟା ହେଉଛି କେକ୍। ବାଞ୍ଛାନିଧିଙ୍କ 100ତମ ଜନ୍ମଦିନ ହେଉଛି ଧୁମଧାମରେ ପାଳନ। ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ବାଞ୍ଛାନିଧି ଏବେ 100 ବର୍ଷରେ ପାଦ ଦେଇଛନ୍ତି। ବାଲେଶ୍ୱର ନୀଳଗିରିର ସଜନାଗଡ଼ରେ 27/11/1924ରେ ତାଙ୍କର ହୋଇଥିଲା ଜନ୍ମ। ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ଦେଶ ସ୍ୱାଧୀନ କରିବାର ତାଙ୍କର ଇଚ୍ଛାଶକ୍ତି। ତେବେ ଶୁଣନ୍ତୁ ସେତେବେଳେ ସେ କିଭଳି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ।
ଆଉ ମୋର ଜନ୍ମ 27/11 ସନ 1924 ମସିହା। ତାପରେ ସେତେବେଳେ ମୁଁ ଛାତ୍ର ହେଇକି ସଜନାଗଡ଼ ପ୍ରାଇମେରୀ ସ୍କୁଲରେ ଅପର ପ୍ରାଇମେରୀରେ ପାଠ ପଢ଼ିଥିଲି। ତୃତୀୟ ଶ୍ରେଣୀ ବେଳକୁ ଯେତେବେଳେ ସବୁ ଏମିତି ଘୋଘା ହେଲେ, ଜୟ ଜୟ ଆନ୍ଦୋଳନ ଶୁଭିଲା, ସେତେବେଳେ ଆଉ କହିଲେ ସେମାନେ ଯେ ସ୍କୁଲ କଚେରୀ ବନ୍ଦ କରିବା, ଅଫିମ ଦୋକାନ, ଗଞ୍ଜେଇ ଦୋକାନ ବନ୍ଦ କରିବା। ମୁଁ ସେଇମାନଙ୍କ ସାଙ୍ଗରେ ଯୋଗ ଦେଲି। ଯୋଗ ଦେଇକି ପ୍ରାୟ ସବୁ ପିଲାମାନେ ସ୍କୁଲ ପଳେଇ ଆସିଲେ, ସମସ୍ତଙ୍କୁ ବହିଷ୍କାର କରାଗଲା। ଆଉ ମଝିରେ କିଛି ଦିନ ରହିଗଲେ, କିଛି 4-5 ବର୍ଷ ରହିଗଲେ। ରହିଗଲା ପରେ ପୁଣି ଯାଇକି ଆଉ ଗୋଟେ ସ୍କୁଲର ଅପର ପ୍ରାଇମେରୀ ପାଖକୁ ନାଁ ଲେଖିଲେ। ଚତୁର୍ଥ ପଞ୍ଚମ ଲେଖିଲେ। ପଞ୍ଚମ ସରିଗଲା। ସରିଗଲା ପରେ ଯେତେବେଳେ ଷଷ୍ଠ, ସପ୍ତମ, ଅଷ୍ଟମ, ନା ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ 4 କ୍ଲାସ୍ ଥିଲା ମାଇନର। ମାଇନର ପରେ ଆରମ୍ଭ ହେଲା ହାଇସ୍କୁଲ।
ବାଞ୍ଛାନିଧିଙ୍କୁ ଯେତେବେଳେ 22 ବର୍ଷ ହୋଇଥିଲା, ସେତେବେଳେ ଦେଶ ସ୍ୱାଧୀନ ହେଲା। ଇଂରେଜମାନଙ୍କ ବିରୋଧରେ ସେ ଗାଁ ଗାଁ ବୁଲି ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲେ। ପରେ ଇଂରେଜ ହାତରେ ଧରାପଡ଼ି ଜେଲରେ ମଧ୍ୟ ରହିଥିଲେ। ସେତେବେଳ ଯୁଗରେ 16 ଟଙ୍କା ଇଂରେଜ ସରକାରଙ୍କୁ ଜୋରିମାନା ଦେଇ ଜେଲରୁ ମୁକୁଳିଥିଲେ। ତେବେ ଦେଶ ସ୍ୱାଧୀନ ହେବା ପରେ ସେମାନେ କିଭଳି ଗୀତ ଗାଇ ଖୁସି ମନାଇଥିଲେ, ତାର ଗୋଟି ଗୋଟି କଥାକୁ ଏବେ ମନେ ପକାଉଛନ୍ତି ବାଞ୍ଛାନିଧି।
ଆଉ ସେ ହାଇସ୍କୁଲର ଅଷ୍ଟମ ପର୍ଯ୍ୟନ୍ତ ମୁଁ ପଢ଼ିଛି। ତାପରେ ପଢ଼ା ଛାଡ଼ିଦେଲି। ସେ ସେଇଠୁ ଟିକେ ବୟସ ଇଆଡ଼େ ଯାହା କମ୍ ଥିଲା ସେ ପୂରଣ ହେଇଗଲା। ତାପରେ 1942 ମସିହା ବେଳକୁ, 1942 ମସିହା ବେଳକୁ ଯେତେବେଳେ ଘର ଘରକା ଆନ୍ଦୋଳନ, ସେ ମହାତ୍ମା ଗାନ୍ଧୀ ଡାକରାରେ ସମସ୍ତେ ଘର ଘର ସବୁ ଆନ୍ଦୋଳନ କଲେ। ଆଉ ସେଇଥିରେ ସମସ୍ତେ ଆମେ ଗାଁ ଗଣ୍ଡା ଛାଡ଼ିକି ଇଆଡ଼େ ସିଆଡ଼େ ସବୁ ଗଲେ। ତାପରେ ଫେର ଆରମ୍ଭ କଲେ ଯେ ଆମର ଯେଉଁ ଆଗରୁ ସବୁ ବିଶିଷ୍ଟ ଲୋକମାନେ ସେ ଥିଲେ ଜେଲର, ସେମାନେ ଗୋଟେ ଆଉ ଯେଉଁମାନେ ଲିଡ଼ର ଥିଲେ ଗାଁରେ, ସେମାନେ ତାକୁ ଲେଖିଲେ ଯେ ଗୋଟି ଗୋଟିଆ ମାଳ ସବୁ ଗୁନ୍ଥି ଦିଅ। ସେମାନେ ସେଇ ତାଙ୍କ ନିର୍ଦ୍ଦେଶ ବୁଝିପାରିକିରି ଆମକୁ ସବୁ ଏକଜୁଟ କରେଇଲେ। ଏକଜୁଟ କରେଇଲେ, ଫେର ଆନ୍ଦୋଳନ କଲୁ। ଫେର ଆନ୍ଦୋଳନ କରିକି ଆମ କାମ ହେଉଛି ଆଉ ଦିନ ସାରା ଆଉ ଘରେ ରହିବା ନାହିଁ, କାହିଁକିନା ପୋଲିସ ବାଲା ଖୋଜୁଛୁ।
ବାଞ୍ଛାନିଧି ଭାରତ ସ୍ୱାଧୀନ ହେବା ପରେ ପ୍ରଥମ ନିର୍ବାଚନରେ ଭାଗ ନେଇଥିଲେ। ନିର୍ବାଚନର ଏଜେଣ୍ଟ ଭାବେ କାର୍ଯ୍ୟ ମଧ୍ୟ ତୁଲାଇଥିଲେ। ସ୍ୱାଧୀନତା ସଂଗ୍ରାମୀ ସେବା ସଂଘ, ଭାରତୀୟ ଜାତୀୟ କଂଗ୍ରେସରେ ମଧ୍ୟ କାର୍ଯ୍ୟ କରିଥିଲେ। ବାଞ୍ଛାନିଧିଙ୍କୁ ଓଡ଼ିଶା ସରକାର ଅନେକ ଥର ସମ୍ମାନିତ ମଧ୍ୟ କରିଛନ୍ତି।
ଦିନ ସାରା ଘରେ ରହିବାନି, ଏ ବଣ ଗୁଜରା ରହିଲା। ଆଉ ସେତେବେଳେ ତ ଭୋକ ଉପାସ ବହୁତ ଲୋକ ସବୁ ଖାଉ ଆଉ ରହୁଥିଲେ। କିନ୍ତୁ ଏ ଯେଉଁ ବ୍ରିଟିଶ ବିରୁଦ୍ଧରେ ସବୁ ଆମ ନେତାମାନେ ସବୁ କହିଲେ, କହିବା ଦ୍ୱାରା ଯେ ତାକୁ ଘଉଡ଼ି ଦେବା, ଘଉଡ଼ି ଦେଲେ ଆମେ ଉପାସ ଭୋକରେ ରହିବାନି, ଆମ ଦେଶର ଯାହା ଅଛି ଆମେ ତାକୁ ଖାଇବା, ତାକୁ କାହିଁକି ଏତେ କର ଖଜଣା ଦେବା, ଏରକମ ସବୁ କୁହାଗଲା। କୁହାଗଲା ପରେ ଆମେ ସେତେବେଳେ ଯେଉଁ ପଢ଼ୁଥିଲେ ଏଇଠି ପିଲା ମଣିଷ ତ, ସେତେବେଳେ ଏଇ ଅଣ୍ଟାର ସେ ଇଏକୁ ଗୁଡ଼େଇକି, ଚିଠିକି ଗୁଡ଼େଇକିରି ନେଇକି ଏଇ ନେତାଙ୍କୁ ଦେଲୁ। ସେ ନେତା ପୁଣି ସେ କଥାଟା ବିଚ୍ଛୁରିତ ହେଇଗଲା।
ଆପଣ ଗିରଫ ହେଇଥିଲେ?
ଆଜ୍ଞା?
ଗିରଫ ହେଇଥିଲେ? ପୋଲିସ ଗିରଫ କରିଦେଇଥିଲା?
ହଁ। ଗିରଫ ପରା କରିଦେଇଥିଲା। ସେଇ 16 ଟଙ୍କା 8 ଟଙ୍କା ଜରିମାନା ଯେଉଁ ହେଲା। ଏମିତି ଲୁଚି ଛପିକି କାମ କରୁ କରୁ ଦିନେ ଧରା ପଡ଼ିଗଲେ। ଦିନେ ଧରା ପଡ଼ିଗଲା ପରେ ସେ ପୋଲିସ ଆମକୁ ନେଇଗଲା। ନେଇଯାଇକରି ସେତେବେଳେ ନୀଳଗିରି ଜେଲର 8 ଜଣ ଜେଲ ରହିଲା ଭଳି ଜାଗା ଥିଲା।
ତେବେ ସ୍ୱାଧୀନତା ଆନ୍ଦୋଳନର ବାଞ୍ଛାନିଧି ହେଉଛନ୍ତି ଜଣେ ଜୀବିତ ମୂକସାକ୍ଷୀ। ସ୍ୱାଧୀନ ଭାରତର ଅନେକ ଇତିହାସ ତାଙ୍କ ସହ ଜଡ଼ିତ। ଆଜିର ଯୁବପିଢ଼ିମାନଙ୍କ ପାଇଁ ସେ ହେଉଛନ୍ତି ଜଣେ ଆଦର୍ଶ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।